କୋର୍ଟରୁ ଆସିଲା ରାୟ। ତେବେ ଦର୍ଶକ ବନ୍ଧୁ, ବହୁ ଦିଗନ୍ତ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ବିବାଦର ହୋଇଛି ପରିସମାପ୍ତି। ଆଉ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ। ଆପଣମାନେ ଜାଣିଥିବେ, ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଥିବା ବର୍ଷା ଅନୁଭବ ବିବାଦର ବର୍ତ୍ତମାନ ଏବେ ହୋଇଛି ପରିସମାପ୍ତି। ଆଉ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ଯେଉଁ ମାମଲା ଦାୟର କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ତାର ବର୍ତ୍ତମାନ ଏବେ ଆଜି ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଆଉ କହିଛନ୍ତି କି ସବୁଦିନ ପାଇଁ କୁଆଡ଼େ ଅଲଗା ହେଇଯିବେ ବର୍ଷା ନୁହଁ। ହଁ ଦର୍ଶକ ବନ୍ଧୁ, ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ହାତକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଆଉ ବର୍ତ୍ତମାନ ଏବେ କୋର୍ଟରେ ଜିତି ଯାଇଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କୋର୍ଟରେ ଜିତିବା ପରେ ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ଉଭୟ କୋର୍ଟରୁ ବାହାରିଛନ୍ତି ଏବଂ ସାମ୍ନାସାମ୍ନି ମଧ୍ୟ ଦେଖା ହୋଇଛନ୍ତି। ତେବେ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ରାୟରେ ଏବେ ଖୁସି ଥିବାବେଳେ ଏହାକୁ ନେଇ ବର୍ତ୍ତମାନ ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସମସ୍ତ ଟିମ୍ ମାନେ ବର୍ତ୍ତମାନ ମନ ଦୁଃଖ କରିଥିବାର ସୂଚନା ଆସୁଛି।